କଟକ ବଡ଼ ଡାକ୍ତରଖାନାରେ ବେସରକାରୀ ସଂସ୍ଥା ମଞ୍ଜୁଶ୍ରୀକୁ ତୁରନ୍ତ ହଟାଇବାକୁ ଦୃଢ଼ ଦାବି କରିଛି ଆମ୍ବେଦକର ସ୍ମୃତି ପରିଷଦ। ଏନେଇ ସଂଗଠନ ପକ୍ଷରୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ସିବି ମେଡିକାଲ କଲେଜରେ ମଞ୍ଜୁଶ୍ରୀ ସଂସ୍ଥା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରୁଥିବା ଅଭିଯୋଗ କରିଛି ସଂଗଠନ। ମେଡିକାଲ ଉପରେ ନିର୍ଭର କରି ଉତ୍ତମ ଚିକିତ୍ସା ପାଇଁ ଆସୁଛନ୍ତି ବହୁ ଦୂର ଦୂରାନ୍ତରୁ ରୋଗୀ। ଏପରି ସ୍ଥଳେ ନିଜର ସ୍ୱାର୍ଥ ହାସଲ ପାଇଁ ସଂସ୍ଥାର କର୍ମଚାରୀମାନେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଭୟଭୀତ କରାଇ ପ୍ରାଇଭେଟ ହସ୍ପିଟାଲ ବା କ୍ଲିନିକକୁ ପଠାଉଛନ୍ତି, ଯାହାଫଳରେ ଏସ୍ସିବି ମେଡିକାଲରେ ଦଲାଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନିକଟରେ ମଞ୍ଜୁଶ୍ରୀ ସଂସ୍ଥାର 5 ଜଣ କର୍ମଚାରୀ ଦଲାଲ ସାଜି ରୋଗୀଙ୍କୁ ଅନ୍ୟ ଘରୋଇ ହସ୍ପିଟାଲ ପଠାଇ ଗିରଫ ହୋଇଥିଲେ। ତେଣୁ ସଂସ୍ଥାର ଟେଣ୍ଡର ବାତିଲ କରି ଇ ଟେଣ୍ଡର ମାଧ୍ୟମରେ ଏସ୍ସିବି ମେଡିକାଲରେ କାର୍ଯ୍ୟ କରିବାକୁ ଦାବି କରିଛି ସଂଗଠନ। ସରକାର ଯଦି ସମ୍ପୃକ୍ତ ସଂସ୍ଥାର ଟେଣ୍ଡର ବାତିଲ ନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ସଂଗଠନର ସଭାପତି ସୁକାନ୍ତ ସେଠୀ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।